ବୋଉ ଲୋ, ତୁ ବଡ଼ ଭୁଲ କରିଛୁ। ମତେ ଝିଅ କରି ଜନ୍ମଦେଇ ତୁ କି ପାପ କରିଛୁ ଆଜି ଠିକ୍ ବୁଝିପାରୁଥିବୁ। ମୋ ୫ ବର୍ଷର କୁନି ଝିଅଟି ଲୋ, ମୁଁ ଦୁଷ୍କର୍ମ ହେଲି। ଆମ ସମାଜଟା ଜମା ଭଲ ନୁହେଁ। ଆମର ଏଠି ଭଦ୍ର ମୁଖାପିନ୍ଧା କିଛି ସୈତାନ, ଜଣେ ଜଣେ କଞ୍ଚା ମାଂସ ଖିଆ ରାକ୍ଷସ। ବୋଉ, ଦୁନିଆକୁ ମୁଁ ଭଲ କି ଦେଖିନି, ଦୁନିଆକୁ ମୁଁ ଭଲ କି ଜାଣିନି, ହେଲେ କଳା ରାତିରେ ମତେ କଳଙ୍କିନୀ ସଜେଇ ଦେଲା ଏ ସମାଜ। ଗତକାଲି ଥିଲା ସାଧାରଣତନ୍ତ୍ର ଦିବସ। ସାରା ଦେଶରେ ଭାରତ ମାକୁ ସାଲ୍ୟୁଟ୍ କରି ସମସ୍ତେ ଗର୍ବ କରୁଥିଲେ, ହେଲେ ମୁଁ ଏଠି ହେଉଥିଲି ରାକ୍ଷସ ପଞ୍ଝାରେ ଦୁଷ୍କର୍ମର ଶିକାର।
ଇଏ କାହାଣୀ ନୁହେଁ, ଇଏ ଗୋଟିଏ ୫ ବର୍ଷର ନାବାଳିକାର କୋହଭରା ଲୁହ ନିଗିଡ଼ା କଥା। ଆଉ ଇଏ ହେଉଛି ସେହି ରାକ୍ଷସ, ଯିଏ ସେ କୁନି ଝିଅଟାକୁ ଦୁଷ୍କର୍ମ କରିଛି। ରବିବାର ରାତିରେ ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଛି ନାବାଳିକା। ବାରକୋଟ ଥାନା ବାଲିରୋଇ ଗାଁ ଉଦିତ ପାତ୍ର ନିଶାସକ୍ତ ଅବସ୍ଥାରେ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶିଶୁକନ୍ୟାଟି ଚିତ୍କାର କରିବାରୁ ଦୁଷ୍କର୍ମକାରୀଙ୍କୁ ଗ୍ରାମବାସୀ କାବୁ କରି ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ପରେ ପୋଲିସ ତାକୁ ଉଦ୍ଧାର କରିବା ସହ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଏବେ ତାକୁ ହେଫାଜତକୁ ନେଇଛି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଉକ୍ତ ନାବାଳିକା ଯଜ୍ଞ ଦେଖିବା ପାଇଁ ଯାଇଥିଲେ। ସେଥିରୁ ତାଙ୍କୁ ଯିଏ ଆକ୍ୟୁଜ୍, ଆମର ଅଭିଯୁକ୍ତ ଅଛନ୍ତି ଉଦିତ ପାତ୍ର, ତାଙ୍କୁ ନେଇଯାଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଆକ୍ୟୁଜ୍ ମଧ୍ୟ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଚିକିତ୍ସା ହେଇସାରିବା ପରେ ତାଙ୍କୁ ଗିରଫ କରାଯିବ ଏବଂ କୋର୍ଟକୁ ଏ ବିଷୟରେ ମଧ୍ୟ ଇଣ୍ଟିମେସନ୍ କରାଯିବ।
ସେପଟେ ପୀଡ଼ିତା ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ବି ଠିକ୍ ନଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାକୁ ନେଇ ଅଭିଯୁକ୍ତକୁ ପଚରାଉଚରା କରିବା ସହ ତଦନ୍ତ ଚଳାଇଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।